ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସକାଳର 5:30 ହେଇଗଲାଣି, ମୁଁ ବାହାରିଲିଣି କ'ଣ ନା ଜିମ୍। ତ ଚାଲନ୍ତୁ ଯିବା, ଆଜି ଦିନଟି କେମିତି କ'ଣ ହେଉଛି ମୋ ସହିତ ବନି ରୁହନ୍ତୁ, ଜାଣିପାରିବେ। ଆଉ ଯିବା ଚାଲନ୍ତୁ। ତ ସାଙ୍ଗମାନେ, କ'ଣ ନା ଜିମ୍ରୁ ପଳେଇ ଆସିଲିଣି। ଏବେ କ'ଣ ନା ଯେହେତୁ ଇଏ ବୋଉଲୋ, ଓହୋ, ଗୋଡ଼ ହାତ ପୁରା ଦର୍ଜ ହେଇଯାଇଛି ମା ଲୋ ମା। ଏବେ କ'ଣ ନା ଟିକେ ଚୁଟିରେ ଟିକେ ମାନେ ତେଲ ଲଗେଇବି। କାଲି ଯେହେତୁ ସାମ୍ପୁ କରିବାର ଅଛି, ଗୋଟେ ଦିନ ଲଗେଇକି ରଖିବି। ଆଉ ତେଲଟା ଲଗେଇଲେ ବି କ'ଣ ନା ଶୀତ ଦିନ ହେଲାଣି ତ ଦରକାର ଯାହା ବି ହେଲେ। ଏବେ ତ ଡ୍ୟାଣ୍ଡ୍ରଫ୍ ପୁରା ବଢ଼ିଯିବ, ଫିର୍ ବି ଲଗେଇବାକୁ ପଡ଼ିବ। ସରିଲା ମୋର ତେଲ ଲଗା, ପୁରା ଚିପକିଲି ପରିକା ଦେଖାଯାଉଛି ତେଲ ଫେଲ ଲଗେଇଦେଲେ, କିନ୍ତୁ ରିଲାକ୍ସ ଲାଗୁଛି। ତ ଚାଲନ୍ତୁ, ମୁଁ ଗାଧା ପାଧା ସାରିକି ଆସେ, ତାପରେ କ'ଣ ହେଉଛି ଦେଖିବା। ଆଉ ଏବେ କ'ଣ ନା ସାଙ୍ଗମାନେ, ଚାଲିଛି ମୋର ଲଞ୍ଚର ପ୍ରିପାରେସନ୍। ସ୍ୱାମୀଙ୍କ ପାଇଁ ମୋର ଲଞ୍ଚ ଚାଲିଛି। ଆଜି ରୁଟି ସହିତ ଅଛି ବିନ୍ସ ଆଳୁର ଭଜା, ତା ସହିତ ଗୋଟେ ବଢ଼ିଆ ତରକାରୀ, ଶାଗ ତରକାରୀ, ଯେଉଁଟାକି ଇଏ ସବୁବେଳେ ଖାଇବାକୁ ଶାଗ ଭଲ ପାଆନ୍ତି, ମାତ୍ର ସମୟର ଅଭାବ ଯୋଗୁଁ ମୁଁ କରିପାରେ ନାହିଁ। ତ କାଲି ମାର୍କେଟ ଯେଉଁ ଯାଇଥିଲି, ଶାଗ ନେଇ ଆସିଥିଲି, ତାକୁ ବାଛବୁଛି କରି ରଖିଦେଇଥିଲି ରାତିରୁ ହିଁ। ତ ତାକୁ ଏବେ ବନଉଛି। କ'ଣ ନା ଏଠି ରସୁଣ ଛୁଙ୍କ ଦେଇକି ମୁଁ ବନେଇଛି, ମୁଗ ଡାଲି ପକେଇକି। ତ ପ୍ରୋସେସିଂ କ'ଣ ନା ତେଲ ଗରମ ହେଲା ପରେ ସରି ପକେଇଦେଲି ସୋରିଷ, ଶୁଖିଲା ଲଙ୍କା, ତା ସହିତ ରସୁଣ ଛେଚା। ତାପରେ ଏଠି ମୁଗ ଡାଲି, ଆଳୁ, ବାଇଗଣ, କଖାରୁ, ଟମାଟର ପକେଇ ସିଝେଇ ନେଇଥିଲି, ତାକୁ ଦେଇଦେଲି। ସେସବୁ ହେଲା ପରେ କ'ଣ ନା ଏଠି କାଟିକି ରଖିଥିଲି ଶାଗ, ଶାଗଟାକୁ ଏବେ ପକେଇଦେଲି। ବେଶୀ ନୁହଁ, ମାତ୍ର ଡାଲି ସିଝିବା ପରେ 10 ମିନିଟ୍ ଭିତରେ ହିଁ ଶାଗ ତରକାରୀଟା ବନିଯାଇଥିଲା। ଆଉ ଟେଷ୍ଟ ପୁରା ଅଲଗା ଲେବୁଲ୍ର ଥିଲା ସାଙ୍ଗମାନେ। ତ ଆପଣମାନେ ଏମିତି ଗୋଟେ ଥର କରିକି ଖାଆନ୍ତୁ, ମୋତେ କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗିଲା। ସାଙ୍ଗମାନେ, ଗାଧୁଆ ସାରିକି ଏବେ ମୁଁ ରେଡ଼ି। ତ ଚାଲନ୍ତୁ, କ'ଣ ନା ମୋର ତ ରୋଷେଇ ସରିଛି, ଜାଣିଥିବେ ଆପଣମାନେ କ'ଣ ସକାଳୁ ମୁଁ ରୋଷେଇ କରିଦିଏ, ସ୍ୱାମୀ ମୋର ନେଇକି ଯାଆନ୍ତି ଅଫିସ୍। ତ ରୋଷେଇ ତ ସରିଛି, ଆଉ ଟିକେ ଖାଲି ଆଜି ଯେହେତୁ ମୋର ଦହି ସରିଯାଇଛି, ଦହି ମୁଁ ଆଜି ମାନେ ବସେଇବି। ଜାଣିଛନ୍ତି ତ ଘରେ ଦହି କରେ ବୋଲି, ତ ଦହି ବସେଇବି, ସେଥିପାଇଁ ଯାଉଛି ଦହି ମାନେ ଦହି ସରି କହୁଛି, କ୍ଷୀର ନେଇକି ଆସିବି ଆଗ ଦୋକାନରୁ। ତ ଚାଲନ୍ତୁ ଯିବା, ନେଇକି ଆସିବା, ତାପରେ କ'ଣ ଅଛି ଦେଖିବା। ସାଙ୍ଗମାନେ, କ୍ଷୀର ମୋ ପାଇଁ 2ଟା ଅଣ୍ଡା ନେଇ ଆସିଛି। କ୍ଷୀରଟାକୁ ଏବେ ଗରମ କରିଦେଉଛି। କ'ଣ ନା ଦହି କରିବି ନା, ତ ଆଗ ଟିକେ ଗରମ କରିବାକୁ ପଡ଼ିବ ଯାହା ବି ହେଲେ। ତ ସାଙ୍ଗମାନେ, କ୍ଷୀର ବସେଇ ଦେଇ ସେ ଗରମ ହେଉଛି, ତା ଭିତରେ ମୁଁ ଗୋଟେ ଅରେଞ୍ଜ ଖାଉଛି। କାହିଁକି ନା ଆଜି ବ୍ରେକଫାଷ୍ଟ କ'ଣ ଏମିତି ଟିକେ ଗୋଟେ ରୁଟି ଏମିତି କରିଦେଇଥିଲି। ତ ସମୟରେ ଆସିକି 11:30 ପରେ ହେଲାଣି, ଭୋକ ଟିକେ ଟିକେ ଲାଗୁଛି। ଏବେ ଭାତ ଖାଇବାକୁ ଇଚ୍ଛା ନାହିଁ। କ୍ଷୀରଟା ହେଇସାରୁ, ତାପରେ ଅଣ୍ଡା ଆମଲେଟ୍ କରିକି ଆଜି ପଖାଳଟା ମାଡ଼ ହେବ। ଶାଗ ତ ରେସିପି ଆପଣମାନେ ଦେଖିଲେ, ତ ଖିଆ ହେବ ବଢ଼ିଆ ଆରାମସେ। କିନ୍ତୁ ଆଗ ମୁଁ ଏଇଟା ଖାଇଦିଏ। ମିଠା ଅଛି, ଭାବିଲି ଯେ ମିଠା ନଥିବ। କାଲି ମାର୍କେଟ ଯାଇଥିଲି ନା, ସିରିୟସଲି ସାଙ୍ଗମାନେ, ଏକ ନମ୍ବର ମାର୍କେଟରେ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କାଲି କିଛି ବି ପରିବା ନଥିଲା, କିଛି ବି ମୁଁ ଯାହା ଖୋଜିବାର କିଛି ବି ନଥିଲା। ଏମିତି ଟିକେ ଟିକେ କ'ଣ ନେଇକି ପଳେଇ ଆସିଛି। ଆଉ କମଳା ଖାଇସାରିଲେ ତା ଚୋପାକୁ ଫୋପାଡ଼ିବାର ନାହିଁ, ବୁଝିଲେ। ଶୀତ ଦିନ ଆସିଲାଣି ନା, ବଢ଼ିଆ ବଢ଼ିଆ ପ୍ୟାକ୍ ହେବ, ଆପଣମାନଙ୍କ ସହିତ ସେୟାର କରିବି। ତ ଆକୁ ମୋର ଫୋପାଡ଼ିବାର ନାହିଁ, ଆକୁ ଶୁଖେଇକି ରଖିଦେବି ମୁଁ। ତ ଯାଉଛି, କାଲିର ଭିଡ଼ିଓ ଏବେ ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ପକେଇବି ନା, ଆପଣମାନେ ପୁଣି ଦେଖିବେ ନହେଲେ କ'ଣ। ତ ସାଙ୍ଗମାନେ, ଲଞ୍ଚରେ ଆଜି କରିଛି କ'ଣ ନା ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା, ଦହି ପଖାଳ, ତା ସହିତ ଶାଗ ତରକାରୀ ଯେଉଁ କରିଥିଲି, ଭଜା, ଅଣ୍ଡା ଆମଲେଟ୍। ତ ଚାଲନ୍ତୁ ଖାଇବା, ଡେଲିସିୟସ୍ ଖାଇବା ମୋର। ଶୀତ ଦିନ ଆସିଲା ନା, ଏଥର ପଖାଳ, ଶୁଖୁଆ ଏଗୁଡ଼ା ସବୁ ମାଡ଼ ହେବ।
ଶାଗ ତରକାରୀଟା କ'ଣ ଲାଗୁଛି ରେ ଭାଇ! ହୁଁ ହୁଁ ଟେଷ୍ଟି। ଆତ୍ମା ପୁରା ତୃପ୍ତି ହୋଇଗଲା। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇସାରିକି କଥା ହେଉଛି। ବଢ଼ିଆ ସେ ଏଠି ସର ଗୋଟା ପଡ଼ିଛି। ଇଏ ଏବେ ସାଙ୍ଗମାନେ କ'ଣ କହିଲେ, ପୁରା ନର୍ମାଲ, ନର୍ମାଲ ନୁହଁ, ଟିକେ ଟିକେ ଉଷୁମ ଅଛି। ଏବେ ଦହି ପକେଇଦେବ ଆଉ। ପୁରା ବଢ଼ିଆ ସେ ଦହିଟା ହେଇକି ବାହାରୁଛି, ଦେଖେଇବି ଆପଣମାନଙ୍କର। ବାସ୍, ପୂର୍ବ ଦହିରୁ ଟିକେ ରଖିଦେଇଥିଲି, ଏବେ ଆକୁ ଏଥିରେ ପକେଇଦେବା ଆଉ କ'ଣ, ସରିଲା। ଆକୁ ପୁରା ଛାଡ଼ିଦେବା 7-8 ଘଣ୍ଟା ପର୍ଯ୍ୟନ୍ତ। ଇଏ ପୁରା କ'ଣ ବାହାରେ ରହିବ, ତାପରେ ଫ୍ରିଜରେ ରଖିବା। ଆଉ ଶୀତ ଦିନ ଲାଗିଲାଣି ନା, ଏବେ ଅଧିକା ଟାଇମ୍ ଲାଗିବ, କାରଣ ଥଣ୍ଡା ପଡ଼ିଲେ ଦହିଟା ଏତେ ହୁଏ ନା, ମାନେ ଟାଇମ୍ ଲାଗେ, ହେବ କିନ୍ତୁ ମାତ୍ର ଟାଇମ୍ ଲାଗିବ। ଏଇଠି ରହିଲା, ଆକୁ ଏବେ ରଖିନେବା। ଏବେ ସମୟ ପାଖାପାଖି କେତେଟା କହିଲେ ସାଙ୍ଗମାନେ? 3ଟା ହେଲାଣି। ଦେଖିବେ ଆପଣମାନେ କେତେ ଟାଇମ୍ ଲାଗୁଛି ଏଇ ଦହିଟା ହେବାକୁ, ଆପଣମାନଙ୍କୁ ଦେଖେଇବି। ଏଇଠି ରହିଲା ରେଡ଼ି। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ବର୍ତ୍ତମାନ ସମସ୍ତେ? ମୁଁ ବର୍ତ୍ତମାନ କ'ଣ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି। ମୋର ସନ୍ଧ୍ୟା କେତେବେଳୁ ଦେଇ ସାରିଲିଣି, ବସିକି ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଆଉ କ'ଣ, ମୁଁ ଆକ୍ଚୁଆଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମାନେ ଇଏ କରୁନି, ମାନେ ଡିନର୍ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କରୁନି। ଏ ସେଇ 7ଟା, 7:30, ଅତି ବେଶୀ ହେଲେ 8ଟା ଭିତରେ ହିଁ ସାରୁଛି। ଆଉ ମୁଁ ଫାର୍ଷ୍ଟ ଯାଉଛି ଆଗ କରିକି ଖାଇନେବି। ବଢ଼ିଆ ଗୋଟେ ହେଲ୍ଦି ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆଉ ସ୍ୱାମୀଙ୍କ ପାଇଁ ପଛେ କରିବି। ମୁଁ ଫାର୍ଷ୍ଟ ଆଗ ଖାଇଦିଏ, ତାପରେ ମୁଁ କରିବି। ଆଉ ତ ଚାଲନ୍ତୁ, ମୁଁ କ'ଣ ବନଉଛି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ବନେଇବା। ଏଠି କାଲି ପାଇଁ ଇଡଲି କରିବି ବୋଲି ଯେଉଁ ବିରି ଚାଉଳ ଭିଜେଇକି ରଖିଛି, ତାକୁ ବି ମୋତେ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ବଟ୍ ମୋ କାମ ସରୁ ଫାଷ୍ଟ।
ତ ସାଙ୍ଗମାନେ, ଓଟ୍ସ ଆମଲେଟ୍ ବନେଇବା ପାଇଁ ମୁଁ ନେଇଯାଇଛି ଏଠି 2 ଚାମଚ ହବର ଓଟ୍ସ ନେଇଛି। ତାକୁ ମୁଁ ପାଣିରେ ଭିଜେଇକି ରଖିଛି କିଛି ସମୟ ହେଲା। ଏଠି ଦେଇଯାଇଛି ଫାଳେ ପିଆଜ, ଫାଳେ ଟମାଟୋ, 2ଟା କଞ୍ଚା ଲଙ୍କା ନେଇଯାଇଛି, 2ଟା ଅଣ୍ଡା। ଆପଣମାନେ ଚାହିଁଲେ ଖାଲି ହ୍ୱାଇଟ୍ ବି ନେଇପାରିବେ, ତା ଏଗ୍କୁ ଛାଡ଼ିକି, ଯେଉଁ ୟେଲୋ ପାର୍ଟକୁ ଛାଡ଼ିକି ଖାଲି ହ୍ୱାଇଟ୍ଟା ବି ନେଇପାରିବେ। ଦେଇଦେଇଛି ଟିକେ ଗୋଲମରିଚର ଗୁଣ୍ଡ, ତା ସହିତ ଲୁଣ। ତ ଏସବୁ ଭଲସେ ଘାଣ୍ଟି ଦେଲା ପରେ ସେ ଯେଉଁ ଭିଜେଇକି ରଖିଥିଲି ଓଟ୍ସଟା, ତାକୁ ଏବେ ପକାଇ ନେଲି ଆଉ ତାକୁ ଭଲସେ ମିକ୍ସ କରିଦେଉଛି ସବୁ ଜିନିଷକୁ ଭଲସେ। ଏଠି ପ୍ୟାନ୍ରେ ପକାଇଦେଲି ତେଲ। ମୁଁ ବହୁତ କମ୍ ତେଲ ନେଇଛି, ଦେଖିପାରୁଥିବେ ଆପଣମାନେ, ଗୋଟେ ଚାମଚ ପାଖାପାଖି ହେବ କି ଗୋଟେ ଚାମଚରୁ ବି କମ୍ ହେବ। ତ ତେଲ ଗରମ ହେଇଗଲା ପରେ କ'ଣ ନା, ସେ ଯେଉଁ ବନେଇଥିଲି ଆମଲେଟ୍ର ବ୍ୟାଟର୍ଟା, ତାକୁ ଏବେ ଏଇଠି ଦେଇଦେଲି ଆଉ ତାକୁ ଭଲସେ ଚାରିପଟକୁ ଖେଳେଇଦେଲି। ଦେଖିପାରୁଥିବେ, ଏଇଟା ଗୋଟେ ଟେଷ୍ଟି ହେଲ୍ଦି ଡାଏଟ୍, ଯେଉଁମାନେ ସବୁ ଡାଏଟ୍ରେ ଅଛନ୍ତି ସେମାନଙ୍କ ପାଇଁ ତ ଇଏ ଜନ୍ନତ। ତ ସାଙ୍ଗମାନେ, ସବୁବେଳେ ଏଇ ପ୍ରୋବ୍ଲେମଟା ହେଉଛି, କାରଣ ଏଇ ଆମଲେଟ୍ଟା ବହୁତ ସଫ୍ଟ, ବହୁତ ସଫ୍ଟ। ସେଥିପାଇଁ ମୁଁ ଯେବେ ବି କରୁଛି ଏଇଟା ଭାଙ୍ଗି ଭାଙ୍ଗି ଯାଉଛି। ଫିର୍ ବି ତାକୁ ବାଗେଇ ବାଗେଇ ଦେଇଛି ବଢ଼ିଆ ସେ। ଯାହା ବି ହଉ, ମାନେ କ'ଣ ଏମିତିରେ ଭାଙ୍ଗିଥାନ୍ତା, ଆଗରୁ ଭାଙ୍ଗି ଯାଉଛି ଆଉ କ'ଣ। ତ ଫାଇନାଲି ବନିଗଲା ସାଙ୍ଗମାନେ ମୋର ଓଟ୍ସ ଆମଲେଟ୍। ତ ଆପଣମାନେ ଏମିତି ବନାନ୍ତୁ ଗୋଟେ ଥର, ଖାଇକି ମୋତେ କମେଣ୍ଟ କରିବେ।
ଦେଖିଲେ ତ ସାଙ୍ଗମାନେ, ପୁରା ଗୋଟେ ଟେଷ୍ଟି, ହେଲ୍ଦି ଆଉ ଜଲ୍ଦି ହେଉଥିବା ରେସିପି। ଯେଉଁମାନେ ବି ଡାଏଟ୍ରେ ରହୁଛନ୍ତି, ମୁଁ ଡାଏଟ୍ରେ ରହୁନି ସିରିୟସଲି, ଯାହା ବି ହେଲେ ମୋତେ ଟିକେ ଟାଇମ୍ ଲାଗିବ ଡାଏଟ୍ ପାଇଁ, ସତ କଥା କହୁଛି। କିନ୍ତୁ ପ୍ରାୟ ମୁଁ ଏବେ ମାନେ ହେଲ୍ଦି ଖାଇବା ହିଁ ଖାଉଛି। ତ ଏବେ ତ ସମୟ ଆସିକି ହେଲାଣି ପାଖାପାଖି 7ଟା, 7:30। ମୁଁ ସାରିବି, ପୁଣି ବହୁତ ସାରା କାମ ଅଛି, ତାକୁ ବି ପୁଣି କରିବାର ଅଛି। ଟେଷ୍ଟି ପୁରା ୟମ୍ ୟମ୍।
ମୋତେ କିଛି ବି ଡାଏଟ୍ ଚାର୍ଟ କିଛି ବି ଦିଆଯାଇନି ଜିମ୍ ତରଫରୁ, ମାତ୍ର ମୁଁ କିନ୍ତୁ ଚଲେଇଛି ଆଉ ମୋ କାମ। ଆଉ ଏଇ ଜିନିଷଟା ବେଶୀ ମାନେ ବ୍ରେକଫାଷ୍ଟରେ ନେବେ ବହୁତ ଭଲ। ରାତିରେ ଯେତେ ନର୍ମାଲ ଖାଇବେ ଆପଣ। ମୁଁ ବ୍ରେକଫାଷ୍ଟ କରିନଥିଲି, ଲଞ୍ଚ ଏମିତି କିଛି ଥିଲା, ସେଥିପାଇଁ ଡିନରରେ ନେଇଗଲି। ଆଉ ତ ଚାଲନ୍ତୁ, ଅନ୍ୟାନ୍ୟ କାମ ସବୁ ସାରିବାର ଅଛି।
ମୋର ସରିଗଲା କ'ଣ କାଲିର ବ୍ରେକଫାଷ୍ଟ ପାଇଁ ଆଣ ବଟା। ଆକୁ ଏବେ ରଖିଦେବା ଅଧଘଣ୍ଟା ଖଣ୍ଡେ, ତାପରେ ଫ୍ରିଜରେ ରଖିବି। ଆଉ ସ୍ୱାମୀ ମୋର କହିଲେ ଭାତ ଖାଇବା ପାଇଁ, ମୁଁ ଭାତ ବସେଇଛି ତାଙ୍କ ପାଇଁ, ଏତିକି ଟିକେ ଚାଉଳ। ତ ସବୁ କାମ ଚାଲିଛି, ଆଉ କ'ଣ କରିବା। ମୋର ତ ସରିଲାଣି ଡିନର୍, ସେ ଖାଇବେ। ଆଉ ତ
ସାଙ୍ଗମାନେ, ଯେମିତିକି କହିଥିଲି ଯେ ଦହିଟା ଫୁଲ୍ ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି ବୋଲି, ତ ଦିନ 3ଟାରେ ବସେଇଥିଲି, ରାତିର 11ଟା ବେଳକୁ ଦହି ପୁରା ପରଫେକ୍ଟଲି ହେଇଯାଇଛି। ଆକୁ ଏବେ ରଖିଲି ପୁରା ଫ୍ରିଜ୍ରେ। ତ ଏବେ ତ ରାତିରେ ଶୋଇବା ସମୟ ହେଇଗଲାଣି, ମୁଁ ପଳେଇ ଆସିଛି ଶୋଇବା ପାଇଁ। ତ ତା ପୂର୍ବରୁ ମୋର ନାଇଟ୍ ଜେଲ୍, ଯାହାକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ସେୟାର କରିଥିଲି। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ। ରଖୁଛି, bye, good night, love you, lots of love.